ପ୍ରଥମେ ଆମେ ଆସିଗଲୁ ୟୁନିଟ୍ 8ର ରାଜ କ୍ଲବ୍ ହର ପାର୍ବତୀ ମଣ୍ଡପକୁ। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ମେଢ଼ ତିଆରି କରିଛନ୍ତି, ଆଉ ହର ପାର୍ବତୀଙ୍କ ଯୋଡ଼ି ବି କେତେ ସୁନ୍ଦର ଦେଖାଯାଉଛି। ତ ଏଇଠୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ତାପରେ ଆଗକୁ ଆମେ ଅଲଗା ସବୁ ମେଢ଼ ବୁଲିକି। ଏବେ ଆମେ ଆସିକି ପହଞ୍ଚିଗଲୁ ୟୁନିଟ୍ 2 ମାର୍କେଟ ବିଲ୍ଡିଂର ରାଜଧାନୀ ପୂଜା ସମିତି ମଣ୍ଡପରେ। ଦେଖନ୍ତୁ ଏଠି ମା କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି, ଆଉ ମେଢ଼ ତ କହିବାକୁ ଗଲେ ବହୁତ ବଢ଼ିଆ ହେଇଛି। ତ ଏଇଠି ଟିକେ ଆମେ ମୁଣ୍ଡିଆ ମାରିଦେବା। ମୁଁ ଟିକେ ଦୀପ ହେରିକା ମମି ଲଗେଇ ଦେଉଛି। ପୂଜା ସରିଲା ପରେ ତାପରେ ଆମେ ଆଗକୁ ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ ୟୁନିଟ୍ 1ର ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ମଣ୍ଡପରେ। ଆଉ ଦେଖନ୍ତୁ ଭିତର ଡେକୋରେସନ୍ କେତେ ସୁନ୍ଦର ଭାବରେ ସେମାନେ କରିଛନ୍ତି। ଆଉ ଏଇଠି ଆମେ ମୁଣ୍ଡିଆ ମାରିଲା ବେଳେ ଆମ ସାଇଡ଼୍ରେ ଦେଖନ୍ତୁ କିଏ ଯାଉଛନ୍ତି, ଶ୍ରୀ ଅନନ୍ତ ନାରାୟଣ ଜେନା, ଯିଏ ଆମ ଭୁବନେଶ୍ୱରର ମେୟର, ସାର୍ ଯାଉଥିଲେ ଆମ ସାଇଡ଼୍ରେ। ଆଉ ଦେଖିକି ଖୁସି ବି ଲାଗିଲା। ତ ଏବେ ଏଇଠି ହର ପାର୍ବତୀଙ୍କୁ, ମାଆଙ୍କୁ ଆଉ ମହାଦେବଙ୍କୁ ଟିକେ ମୁଣ୍ଡିଆ ମାରିଦେଲୁ। ଆଉ ଏତେ ବଢ଼ିଆ ବି ଡେକୋରେସନ୍ ହେଇଛି, ପୁରା କ'ଣ କହିଲେ ପୁରା ମେଢ଼ ଲାଗୁଛି ଏମିତି ପୁରା ସୁନାରେ ପୁରା। ତ ଏଇଠି ଟିକେ ବୁଲାବୁଲି କରି ଫଟୋ ଉଠେଇକି ତାପରେ ଚାଲନ୍ତୁ ଯିବା।
ମମି ଆମର ସିଆଡ଼େ ପଳେଇଥିଲା ବାପାଙ୍କ ଅଫିସ, ଆଉ ଟ୍ରାଫିକ ତ ସାମ୍ନାରେ ହିଁ। ତ ଏଇଠି ହେଉଛି ଗୋଟେ ପୂଜା, ମାଙ୍କର ପୂଜା ଏଇଠି। ସେଟା ହାତ ମାରିବୁନି। ଏଇଠି ଦେଖନ୍ତୁ କେତେ ଲୋକ ଏଇଠି ପ୍ରସାଦ ପାଇଁ ଠିଆ ହେଇଛନ୍ତି। ପ୍ରସାଦ ବି ମିଳୁଛି ନା ଟୁନୁ? ଚାଲନ୍ତୁ ଏଇଟା ଦେଖିବା। ମୁଁ ତ ଗାଡ଼ି ଚଲାଉଛି, ଆଉ ଇଏ କରିବି କ'ଣ, ଭିଡ଼ିଓ କରିବାକୁ ବି ହଉନି। ଚାଲ ଏଠି ସିଏ କ'ଣ? ଏବେ ଆମେ ଆସିକି ପହଞ୍ଚିଗଲୁ ଶହୀଦ ନଗରର ଦୁର୍ଗା ପୂଜା ମଣ୍ଡପଟି। ଆଉ ଚାଲନ୍ତୁ ଭିତରକୁ ଯାଇକି ଆସିବା। ବାପରେ ବାପ, ଷ୍ଟ୍ରିଟ୍ ଫୁଡ ଦେଖନ୍ତୁ, ଆଉ ପୁରା ମାନେ ଭର୍ତ୍ତି ଏ ସାଇଡ୍ରେ। ଆର ପଟକୁ ଯିବା। ଆଉ ମମି, ଏଇଠି ଦେଖନ୍ତୁ ଆମେ କାହାକୁ ଦେଖିଲୁ, ମହାତ୍ମା ଗାନ୍ଧୀଙ୍କୁ ଦେଖିଲୁ। ଯା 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 ଯା, ଆ ଯା, ତୁ ବି ଯା। ଏବେ ଆମେ ଆସିକି ପହଞ୍ଚିଗଲୁ ଶହୀଦ ନଗର ପୂଜା ମଣ୍ଡପରେ। ଆଉ ଭିଡ଼ କୋଉ ରେଟ୍ରେ ଦେଖୁଥିବେ, ସାଉଣ୍ଡ ବି ଶୁଣା ବି ଯାଉନି, କପିରାଇଟ୍ ତ କ୍ଲେମ୍ ଲାଗିଯିବ। ଫିର୍ ବି ମୁଁ ଦେଖେଇ ଦଉଛି। ଭିତରକୁ ତ ହଉଛି କହିବାକୁ ଗଲେ କ'ଣ କହିଲେ ଲାଇନ୍ ପୁରା ଚାରିପଟେ। ମମି ତୁ ଚାରିପଟେ ବୁଲେଇକି ଦେଖା ଟ୍ରାଫିକ କୋଉ ରେଟ୍ରେ।
ଏଇଠି ଦୁଇ ପଟେ ଲାଇନ୍ ଲାଗିଛି, ତ ଭିଡ଼ ସକାଶେ ଆମେ ଆଉ ଭିତରକୁ ଗଲୁନି, ବାହାରୁ ରହିକି ମାଆଙ୍କୁ ଦର୍ଶନ କରିନେଲୁ। ଆଉ ଡେକୋରେସନ୍ ସହିତ ପୂଜାର ମଣ୍ଡପଟା ବହୁତ ବଢ଼ିଆ ଦେଖାଯାଉଛି।
ହଁ, ଏଇଠି ଏବେ ଦେଖନ୍ତୁ ଯାତ୍ରା ଯୋଉ ସବୁ ମେଳା ପଡ଼ିଛି। ଏପଟେ ରାମଦୋଳି, ଖାଇବା ତ ପୁରା ଭର୍ତ୍ତି ଯେ ମାନେ କୁହନ୍ତୁନି। ଚାଲ ଦେଖିକି ଚାଲ। ଆଇକି ଆଣେ। ଧୀରେ।
ନିଅନ୍ତୁ ମାତ୍ର 20 ଟଙ୍କା। ସେହିପରି ବିଭିନ୍ନ ପ୍ରକାର ପାନିଆ ମିଳୁଛି ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଷ୍ଟିକର ରହିଛି ମାତ୍ର 20 ଟଙ୍କା। ସୁନ୍ଦର ସୁନ୍ଦର ଚାଦରି ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଡବା ମାତ୍ର 20 ଟଙ୍କା। ଷ୍ଟିଲ୍, ଫାଇବର, ଲୁହା, ପ୍ଲାଷ୍ଟିକ ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା। ଆଜ୍ଞା ହଁ, 20 ଟଙ୍କା ମୂଲ୍ୟରେ।
ଏଇଥିରେ ମୋ ପୁଅ ପୁନେରେ ବସିଥିଲା ନା?
ନେଇକି ପଳେଇବା, ସିଆଡ଼େ ଅଛି ଏବେ ଥୋଇକି ନେଇକି ପଳେଇବା ନା ବାଟରେ ବାହାର।
କୋଉଥିରେ ବସିବ?
ନାଇଁ, ବାଟରେ ବାହାର ହବନି, ଆଉ ସିଆଡ଼େ ଅଛି, ଆଉ ସିଆଡ଼େ ଅଛି।
ଏଇଠି ଏତିକି ଭିଡ଼ ହେଲାଣି, ମମି କହୁଛି ଚାଲ ଜଲ୍ଦି ଜଲ୍ଦି। ତ ଚାଲନ୍ତୁ ଯିବା। ବାଗେଇକି ପର୍ସ ହେରିକା ଧରିବେ, କାହିଁକିନା ବହୁତ ଭିଡ଼ ବଢ଼ିବାରେ ଲାଗିଲାଣି। ଚାଲ। ଦଶହରା ପିଲାଟା କହିବାକୁ ଗଲେ ମଜା ଆସିଗଲା ପୁରା। ଏଇଟା ଆମର ରମାଦେବୀ କଲେଜ ପାଖରେ କରିଛନ୍ତି। ଆଉ OPTCL ଏଇପଟେ ହେଉଛି ମୋ ଭଉଣୀର ଅଫିସ୍, ଏଇପଟେ ବି କରିଛନ୍ତି। ଆଉ ଏବେ ଆମେ ଆସିଗଲୁ 4 ନମ୍ବର ଓଲ୍ଡ ଏଜି କଲୋନୀର ଦୁର୍ଗା ପୂଜା ମଣ୍ଡପକୁ। ଚାଲନ୍ତୁ ଦେଖି ଦେଖି ଆସିବା। ପିଲାବେଳୁ ମୁଁ ସବୁବେଳେ ଆସେ ଏଇଠିକି ୟୁନିଟ୍ 4, ବାପାଙ୍କ ଅଫିସ୍ ମୋ ପଛପଟଟା ଏଇଟା। ତ ଏଠି ଦୋକାନ ଖେଳନା ଦୋକାନ ହେରିକା ବି ପଡ଼େ, ସେପଟେ ଖାଇବା ଦୋକାନ ହେରିକା ପୁରା। ମୋ ପୁଅର ତ ଯୁଆଡ଼େ ଗଲେ ଖେଳନା ଦରକାର। ଆଉ କେଉଁ ଖେଳନା, କେଉଁ ଖେଳନା ନା ଆଗକୁ ଦେଖିବୁ, କେଉଁଠି ଦେଖୁନୁ, ଦେଖ କ'ଣ ଦେଖିବୁ, କେଉଁଟା କେଉଁ ଖେଳନା କହୁନୁ, ଚାଲେ। ସେଇଠି ହେଉଛି ଆମର ପୂଜା ମଣ୍ଡପଟା। ଆଉ ଏଇଠି ଦେଖନ୍ତୁ ଦୋକାନ କେତେ ପଡ଼ିଛି, ଖାଇବା ବି ତା ସାଙ୍ଗରେ ଭର୍ତ୍ତି ପୁରା।
ସେପଟକୁ ବାହାରିକି ସେ ଚାଲି ଚାଲି
ହଁ ଠିକ୍ ଅଛି, ତୁ ଯାହାରି ଟିକେ ରହିଥା। ତ ଏତେ ବଢ଼ିଆ ଲାଗୁଛି ମାନେ କୁହନ୍ତୁନି। ଆକ୍ଚୁଆଲି ଏଇଟା ହେଉଛି କ୍ୱାର୍ଟର ଭିତରେ ଏଇଠି ପୂଜା ଆମର ବସେ, ତ ସେଥିପାଇଁ ମାନେ ଭିଡ଼ ଭାଡ଼ ନାହିଁ, ଆରାମସେ ବାହାର ଲୋକ ଆସିକି ବି ଦେଖିପାରୁଛନ୍ତି, ପ୍ଲସ୍ ଏଠି କ୍ୱାର୍ଟରରେ ବି ଯେଉଁମାନେ ରହୁଛନ୍ତି ସେମାନେ ବି ଆସିକି ଦେଖିପାରୁଛନ୍ତି। ଆଉ ସବୁଠୁ କହିବାକୁ ଗଲେ ମୋ ବାପାଙ୍କ ଅଫିସ୍ ଏତେ ପାଖ, ଯେତେବେଳେ ଏଠି ବଡ଼ ବାପା ବଡ଼ ମା ରହୁଥିଲେ ଚାଲିକି ପଳେଇ ଆସନ୍ତି, ଏଇଠୁ ଖାଇଦେଇକି ଯାଆନ୍ତି। ଯାହା କିଛି ଭଲ ମାନେ ଯଦି କିଛିଟା ଏମିତି ପର୍ବପର୍ବାଣି ହେଲେ ବାପା ପଳେଇ ଆସନ୍ତି, ଏଇଠୁ ଚାଲି ଚାଲିକି ଆସିବେ, 2 ମିନିଟ୍ରେ ଖାଇଦେଇକି ପୁଣି ପଳାନ୍ତି। ଆମର ଏଇଠି ହିଁ ଫାଷ୍ଟ ଯେତେବେଳେ ବାପା ଯେତେବେଳେ ଜବ୍ କରୁଥିଲେ, ମାନେ ଜବ୍ କଲେ, ଏଇଠି ତାଙ୍କର ପ୍ରପୋଜାଲ୍ ବାହାରିଥିଲା କି ଘର ମିଳେ ବୋଲି, କାହିଁକିନା ଆମ ବାପାଙ୍କ ଅଫିସରେ କ୍ୱାର୍ଟର ସିଷ୍ଟମ୍ ନାହିଁ। ଦେଖିଲା ବେଳକୁ ଘର ଆମକୁ ମିଳିଲା ଡୁମଡୁମାରେ। ମୋ ପୁଅକୁ ଆଇସ୍କ୍ରିମ୍ ଦେଇଦେଲି ଖେଳନା ବଦଳରେ। କେତେ ଖେଳନା କିଣିଲାଣି, କ'ଣ ଏସବୁ ଖେଳନା କିଣି ଖାଲି ଘର ମାନେ ମୁଁ ଆଜି ଦେଖୁଥିଲି ଯେତିକି ଖେଳନା, ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ଭିତରେ ମୁଁ ସେ ଖେଳନା ଖର୍ଚ୍ଚ କରିଥିବି। ଡୁନୁ
3.5।
ଆଇସ୍କ୍ରିମ୍।
ଖାଲି କାନିଟା ମାନେ ପ୍ରସାଦ ପଡ଼ିବ।
ତ ଏମିତି ହେଉଛି କଥା। ଚାଲନ୍ତୁ ସେଇଠି ଖାଇଦେଉ, ତାପରେ ନୟାପଲ୍ଲୀ ଯଦି ହେବ ଯଦି ଯିବା। ମୋତେ ବି ଟିକେ ଭୋକ ଲାଗିଲା, ମୁଁ କ'ଣ ଟିକେ ଖାଇଦେଇକି ଆସେ, ତାପରେ କଥା ହେଉଛି।
ଏବେ ଆମେ ଆସିଗଲୁ ଲାଷ୍ଟ ପୂଜା ମଣ୍ଡପ। ଭିଡ଼ ଭାଡ଼ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଜାଗାର ନାଁ ହେଉଛି ଆମ ବରମୁଣ୍ଡା ଦୁର୍ଗା ପୂଜା ପଡ଼ିଆ। ଆଉ ଦେଖନ୍ତୁ କେତେ ବଢ଼ିଆ ତୋରଣ, ମାନେ ଏତେ ସୁନ୍ଦର ଭାବରେ ମାନେ ଡିଜାଇନିଂ କରିଛନ୍ତି। ଜାଗା ଯେତିକି ବଡ଼, ମେଳା ବି ସେତିକି ପଡ଼ିଛି, ଗହଳି କହିବାକୁ ଗଲେ ପୁରା ତାଠୁ ଅଧିକ। ତ ଚାଲନ୍ତୁ, ମମି ତ ସେଠି ରହିଗଲା ଗାଡ଼ି ପାଖରେ, କାହିଁକିନା ସେଇଟା ବହୁତ ପୁରା ଚାଲିଛି ବୁଲିଛି। ପୁଅର ମୋର ଆମେ
ଆମେ ଏବେ ଆସିକି ପୁରା ବରମୁଣ୍ଡା ଦୁର୍ଗା ପୂଜା ପରେ, ଆଉ କୋଉ ଭଳିଆ ଭିଡ଼ ବାପରେ ଦେଖନ୍ତୁ। ମମି ତ ଆଉ ଆସିଲାନି, ସେ ଗାଡ଼ି ପାଖରେ ରହିଲା। ଆମେ ପୁଅର ମୋର ଏଠି ପୁରା ଆସିକି ପଳେଇ ଆସିଲୁ। ଏକ୍ସେସ୍ ଭିଡ଼ ହେଇଗଲାଣି। ଏଇଟା ପୁରା ପାଖଟା ନା, ତ ସମସ୍ତଙ୍କୁ ପୁରା ଇଜି ହେଉଛି ପୁରା ବୁଲିବା ପାଇଁ। ପୁରା ତାର ମଜା ହେଇଗଲା। ଆଉ ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦଉଛି, ଏତେ ବଢ଼ିଆ କରି ସଜେଇଛନ୍ତି ନା ଏଥରକ। ଏଥର କଣ୍ଟେଣ୍ଟଟା କହିବାକୁ ଗଲେ ବହୁତ ବଢ଼ିଆ ଅଛି ତାଙ୍କର, ପୁରା ଡିଜାଇନଟା ଦେଖେଇ ଦଉଛି। କୋଉ ଭଳିଆ ଭିଡ଼। ସେତିକି ଥାଉ, ସେତିକି ଥାଉ, ହେଇଗଲା। ଟୋଟାଲ ପୁରା କହିବାକୁ ଗଲେ 8ଟା ମାନେ ଦୁର୍ଗା ମଣ୍ଡପ ପୁରା ଆମେ ପୁରା ବୁଲିକି ଆସିଲୁ। ଆଉ ଗାଡ଼ି ଚଲେଇ ଚଲେଇକି ମାନେ ମୋ ହାତ ଦେଖନ୍ତୁ ପୁରା ନାଲି ପୁରା ପଡ଼ିକି ପୁରା ଥୁଆ ହେଇଛି। କାହିଁକିନା ଏକରେ ଟ୍ରାଫିକ୍ ତ ଯେଉଁଭଳିଆ, ମାନେ ଆଉ ଟିକେ ସନ୍ଧ୍ୟା ହେଲା ପରେ ଟିକେ ଟ୍ରାଫିକ୍ ଜାମ୍ ହେଇଗଲା, ଆଉ ଗାଡ଼ି ରହି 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 ଚଲେଇବାକୁ ପଡ଼ୁଥିଲା। ତ ମୁଁ ଆସିକି ଗୋଡ଼ ହାତ ଧୋଇକି ଆଉ ମୁଁ କହିଲି ଆଉ କିଛି ଇଏ କରିବିନି, ଶୋଇପଡ଼େ ଟିକେ ରେଷ୍ଟ ହେଇଯାଏ, କାହିଁକିନା କମ୍ପ୍ଲିଟଲି ମୁଁ ହିଁ ଗାଡ଼ି ଚଲାଉଛି ପୁରା। ପଛରେ ପୁଅ ଆଉ ମମି ବସିଛନ୍ତି 2 ଜଣ ଯାକ। ତ ମୁଁ କହିଲି ନା, ଆଉ ହେବନି। ମେନ୍ ଜାଗା, ମୁଁ କହିଲି ମେନ୍ ମେନ୍ ଜାଗାଟାକେ ବୁଲିଦେବା। ଆଉ ନୟାପଲ୍ଲୀ ଦେଇକି ତ ଆମେ ଆସିଲୁ, କିନ୍ତୁ ସେପଟୁ କ୍ରସ୍ କରିବା ପାଇଁ କ'ଣ କହିଲେ, ଦୁଇ ପଟ ହେଉଛି ହାଇୱେ, ତ ଗାଡ଼ି ମେନ୍ ପାର୍କିଂ ମୋତେ ଟିକେ ମିଳିଲାନି। ପାର୍କିଂ ସାଙ୍ଗେ ସାଙ୍ଗେ ମିଳିଥିଲେ ମୁଁ ଇଏ କରିଥାନ୍ତି। ବାକି ସବୁ ଜାଗାର ପାର୍କିଂ ପୁରା ଥିଲା, କାରଣ ଭିତର ଭିତର ବୁଲି ବୁଲି ଆମେ ପୁରା ଆସିଲୁ, ଜଣା ଅଛି ପୁରା ଗଳି କନ୍ଦି। ତ ଦେଖିବା, କାଲି ତ ପୁଣି ଅଛି, ପୁଣି ଦଶହରା ତ ଅଛି, ଆହୁରି 2 ଦିନ ଅଛି। ଅଷ୍ଟମୀଟା କହିବାକୁ ଗଲେ ପୁରା ଜୋରଦାର ଘୋଘାରେ ପୁରା ଆଜି ପୁରା ବୁଲାବୁଲି ହେଇଛି। ଆଉ ଯେତିକି ମାନେ ସାଙ୍ଗରେ ମମି ବି ଥିଲା, ପୁଅ ବି ଥିଲା, ତ ତାଙ୍କୁ ବି ଦେଖିବାକୁ ପଡ଼ୁଥିଲା। ତ ଯେତିକି ପାରିଛି ଆପଣମାନଙ୍କୁ ଭିଡ଼ିଓ ପୁରା ଭଲସେ କରିଛି, ଆପଣମାନଙ୍କ ସେୟାର ବି କଲି। ଆଉ ହଁ, ଗୋଟେ ସଜେଷ୍ଟ କରିବି, ସକାଳ ବେଳା ମାନେ ପାଖାପାଖି ଆପଣ 9ଟା ବେଳକୁ ଯଦି ଘରୁ ବାହାରୁଛନ୍ତି, ଆରାମସେ ଘରେ ଆସିକି 2ଟା ଭିତରେ ପହଞ୍ଚିଯିବେ। ଯଦି ଏଇ 7ଟା 8ଟା କି 10ଟା ପେଣ୍ଡାଲ ଯଦି ଆପଣ କଭର୍ କରିପାରୁଛନ୍ତି। ଆଉ ଯଦି ଆଫ୍ଟର 3ଟା ପରେ ଯାଉଛନ୍ତି, ଏକ୍ସେସ୍ ତ ଭିଡ଼ ରହିବ। ଆଉ କହିବାକୁ ଗଲେ କାଲି ଆଉ ପହରଦିନ, ଆଜି ତ ସଣ୍ଡେ ପଡ଼ିଲା ଛାଡ଼ନ୍ତୁ, ମଣ୍ଡେ ଆଉ ଟ୍ୟୁସଡେ ତ ଏକ୍ସେସ୍ ଭିଡ଼ ରହିବ। ମାନେ ସେଇଭଳିଆ ଭାବନ୍ତୁ, ମାନେ ଆମକୁ ପାର୍କିଂ ପାଇଁ ଗାଡ଼ି ବି ମିଳିବନି, ସରି, ପାର୍କିଂ ପାଇଁ ଜାଗା ମିଳିବନି। ଆଉ ଧୁମ୍ ଭିଡ଼। ଛୋଟ ଛୁଆ ଯଦି ନେଉଛନ୍ତି ତାହେଲେ କେୟାରଫୁଲି ତାଙ୍କ ହାତ ଧରିକି, ମାନେ ହାତକୁ ଇଏ କରି ରଖନ୍ତୁ। ଆଉ ଚୋରି ଚାକର ଟିକେ ସେପଟେ ସବୁ ଲେଖା ହେଇଥିଲା, ବୋର୍ଡ଼ ଫୋର୍ଡ଼ ମାନେ ମାରିଲି, ମୋବାଇଲ ଫୋବାଇଲ ବ୍ୟାଗ୍ ନେଉଛନ୍ତି, ତ କେୟାରଫୁଲି ସେଇଟା ସମ୍ଭାଳିକି ରଖିବେ। ତ ଏମିତି ହେଉଛି କଥା। ଚାଲନ୍ତୁ ରେଷ୍ଟ କରିବା ଏକାଥରେ, ଆଉ ଖାଇବା ପିଇବା ସରୁ, ସରିଲା ପରେ ରାତିରେ ଭିଡ଼ିଓଟା ଏଣ୍ଡ କରିବା। ଆଉ ଯେତିକି ଯାହା ମୁଁ ବୁଲିଛି ଆପଣମାନଙ୍କ ସାଙ୍ଗେ ସେୟାର କଲି, ପ୍ଲିଜ୍ ଆପଣମାନେ ବି ପୁରା ଦଶହରା ପୁରା ଧୁମ୍ ପୁରା ହୁଅନ୍ତୁ। ଆଉ ଆଗରୁ ଯେତିକି ଯାହା ବୁଲିଥିଲି, ଆଫ୍ଟର କୋଭିଡ଼ ପରେ ଏଥର ବୁଲାଟା ମାନେ ଅଲଗା ପ୍ରକାର ହେଇଛି ପୁରା।
ମୋତେ ତ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି କି ଯାହା ହଉ ଏ ବର୍ଷଟା ମୁଁ ଘରେ ଅଛି ବୋଲି, ମାନେ ଦଶହରାଟା ଭଲସେ ଏନ୍ଜୟ କଲି। ଦଶହରା ପ୍ଲସ୍ କୁମାର ପୂର୍ଣ୍ଣିମାଟା ଭଲସେ ବୁଲାବୁଲି କରିକି ଏନ୍ଜୟ ହେଇଛୁ। ଆଉ ଚାଲନ୍ତୁ, ମମି ଡାକିଲାଣି ଖାଇବା ପାଇଁ, ଖାଇଦେଇକି ଆସେ। ଖାଇସାରିଲା ପରେ ଭିଡ଼ିଓକୁ କ୍ଲୋଜ୍ କରିବା। ଏବେ ଖାଇବା ପିଇବା ଆମ ସମସ୍ତଙ୍କର ସରିଗଲା ଆଉ ଯାଉଛି ରେଷ୍ଟ କରିବି, କାହିଁକିନା ଆଜି ପୁରା ଧୁମ୍ ବୁଲା ହେଇଛି। ଆଉ କୁହନ୍ତୁନି, ମୋର ତ ଏଇ ତଣ୍ଟି ପୁରା ଏତେ ଜୋରେ ଦରଜ କରୁଛି। ମୁଁ ଆସିକି ସାଙ୍ଗେ ସାଙ୍ଗେ କ'ଣ କଲି କହିଲେ, ମାନେ ଥଣ୍ଡା ପାଣି ସେ ବରଫ ଥିଲା, ସେ ଆଇସ୍ ତକ ଖାଇଦେଲି, ଏତେ ମୋତେ ମାନେ ଗରମ ଗରମ ଲାଗୁଥିଲା। ଆଉ କ'ଣ ଭିଡ଼ିଓ ଆଗକୁ କରିବା, ଆଜି ଦିନ ସାରା ଯେତିକି ବୁଲା ହେଇଛି ତ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।